ବିମୁଦ୍ରୀକରଣକୁ 2 ବର୍ଷ ପୂରୁଥିବା ବେଳେ ଏହାର ପ୍ରତିବାଦରେ ଆଜି ଧାରଣା ଦେବ କଂଗ୍ରେସ। ଭୁବନେଶ୍ୱର ଆରବିଆଇ ସମ୍ମୁଖରେ ଧାରଣା ଦେବ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଏବଂ ଯୁବ କଂଗ୍ରେସ। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଚଳ ହୋଇଯାଇଥିଲା 500 ଏବଂ 1000 ଟଙ୍କିଆ ନୋଟ୍। ଏଥିଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଥିବା କହିଛନ୍ତି ପିସିସି ସଭାପତି। ଦୀର୍ଘ 18 ବର୍ଷ ତଳେ ଜଗତସିଂହପୁରରେ ଆଇଓସିଏଲ୍ ଦ୍ୱାରା 1752 ପରିବାର ଜମି ହରାଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ମିଳିପାରିନାହିଁ। ଏହି ପ୍ରକଳ୍ପ ବାର୍ଷିକ ହଜାର କୋଟି ଲାଭ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ନାହିଁ କି ପାରିପାର୍ଶ୍ୱିକ ଉନ୍ନତି ମଧ୍ୟ ହୋଇପାରିନାହିଁ। ତେଣୁ ଏନେଇ ଗତକାଲି ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ନିଯୁକ୍ତି ନେଇ କେନ୍ଦ୍ର ସରକାର ପଦକ୍ଷେପ ନ ନିଅନ୍ତି ତେବେ ଆଗାମୀ 2 ମାସ ପରେ ପୁଣି ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଜନସାଧାରଣ କିପରି ଭାବରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠିଥିବା କଳକାରଖାନାରେ କିପରି ଭାବରେ ନିଯୁକ୍ତି ପାଇପାରିବେ ବା କାମଦାମ ପାଇପାରିବେ ବା ସେମାନଙ୍କର ବେକାରୀ ସମସ୍ୟା ଦୂର ହୋଇପାରିବ। କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଯେଉଁ ଦାୟିତ୍ୱ ସେ ତୁଲେଇବା କଥା ସେ ଦାୟିତ୍ୱ ସେମାନେ ତୁଲେଇ ନାହାନ୍ତି, ଯେଉଁଥିପାଇଁ ସ୍ଥାନୀୟ ଜନସାଧାରଣଙ୍କ ମନ ଭିତରେ ବି ବହୁତ କ୍ଷୋଭ ଅଛି।
କେନ୍ଦ୍ରୀୟ ଶିଳ୍ପ ସଂସ୍ଥା ଯେଉଁ ଏଠି ଗଢ଼ି ଉଠୁଛି, ସେଥିରେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଉଛନ୍ତି, ସ୍ଥାନୀୟ ଲୋକ ତ ଦୂର କଥା ଆସୁଛି, ଯେଉଁମାନେ ଜମିହରା, ଯେଉଁମାନଙ୍କୁ ଆଇନରେ କୁହାଯାଉଛି ଯେ ରିହେବିଲିଟେସନରେ ତୁମେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଦେବ, ଜଣେ ହେଲେ ବାଦ ପଡ଼ିବେ ନାହିଁ। କିନ୍ତୁ ଆମେ ଯାହା ଦେଖୁଛୁ, ଅନୁଭବ କରୁଛୁ, ଏଠି କେନ୍ଦ୍ରୀୟ ଅନୁଷ୍ଠାନ ଯେ ରହିଲା ଆଇଓସିଏଲ୍, ସେ ଓଡ଼ିଶା ଲୋକଙ୍କୁ ଉପେକ୍ଷା କରିଛି।
ଏଠି ମୁଖ୍ୟ ଦାବି ରହିଛି ଦୁଇଟି। ଗୋଟେ ରହୁଛି ବେକାରୀମାନଙ୍କୁ ଯୁବକ, ବିଶେଷ ଭାବରେ ଏ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି, ଏବଂ ଯେଉଁ CSR fund ଆମର ଶିଳ୍ପନୀତି ଅନୁଯାୟୀ ସେଟାକୁ ଆମର ଓଡ଼ିଶା ରାଜ୍ୟ ତଥା ବିଶେଷ ଭାବରେ ଏ ଯେଉଁ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ ସେଟାକୁ ଦିଆଯାଉ, ଯେଉଁଟାକି ଆମର ଏ ଅଞ୍ଚଳର ବିକାଶ ଘଟିବ।
କେନ୍ଦ୍ରୀୟ ସଂସ୍ଥାରେ ରାଜ୍ୟର ଶିକ୍ଷିତ ବେକାରୀଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ। ଏନେଇ ରାଉରକେଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଶ୍ରା ଛକରେ ବିକ୍ଷୋଭ କରାଯାଇଛି। ରାଜ୍ୟର ଶିକ୍ଷିତ ଯୁବକ ଏବଂ ଯୁବତୀଙ୍କୁ ମୋଦି ସରକାର ପ୍ରତାରିତ କରିଥିବା ଅଭିଯୋଗ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ରାଉରକେଲା ଇସ୍ପାତ କାରଖାନାରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନଥିବା ଅଭିଯୋଗ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ରାଉରକେଲା ଇସ୍ପାତ କାରଖାନାରେ ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ଏଠି ପବ୍ଲିକ ସେକ୍ଟରରେ ଯେତିକି ସେଣ୍ଟ୍ରାଲାଇଜ୍ କରିକି ସେମାନେ ଅଲ୍ ଇଣ୍ଡିଆ ବେସିସ୍ରେ ଇଣ୍ଟରଭ୍ୟୁ କରୁଛନ୍ତି, ସବୁ ରାଜ୍ୟ ବାହାରର ପିଲା ଆଉଛନ୍ତି। ତେଣୁ ଆମେ ଦାବି କରୁଛୁ ରାଉରକେଲା ବିଜୁ ଜନତା ଦଳ ତରଫରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ସେଠି ଓଡ଼ିଆ ଲୋକଙ୍କୁ ବିଶେଷ ଭାବରେ ନିଯୁକ୍ତି ଦିଆଯାଉ।
ନିର୍ବାଚନୀ ଇସ୍ତାହାରରେ 2014 ମସିହାରେ ନରେନ୍ଦ୍ର ମୋଦି ଦେଇଥିଲେ ପ୍ରତିଶ୍ରୁତି ଭାରତବାସୀଙ୍କୁ, ଭାରତର ଯୁବ ସମାଜକୁ ଯେ ପ୍ରତ୍ୟେକ ବର୍ଷ 2 କୋଟି ବେକାର ନିଯୁକ୍ତି ଦିଆଯିବ। 4.5 ବର୍ଷ ହୋଇଗଲା, 9 କୋଟି ଲୋକ ନିଯୁକ୍ତି ପାଇବା କଥା। ଓଡ଼ିଶାର ଭାଗ ହେଉଛି 36 ଲକ୍ଷ ଟଙ୍କା। ଆଜି ଓଡ଼ିଶାର ଯୁବ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ପଚାରୁଛି ଓଡ଼ିଶାର ଯୁବ ସମାଜକୁ, ଛାତ୍ର ସମାଜକୁ, ଆଜି ନରେନ୍ଦ୍ର ମୋଦି 36 ଲକ୍ଷ ଓଡ଼ିଆ ଯୁବକ କେବେ ଚାକିରି ପାଇଲେ? ଏ ବାବଦରେ ଆମର ପ୍ରତିବାଦ।
ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ଥାନାର ଚମ୍ପତିପୁର ଗ୍ରାମର ଶାଶୂଘର ଲୋକେ ବୋହୂକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକ। ଚମ୍ପତିପୁର ଗ୍ରାମର ମାନସ ରାଉତ 2016 ମସିହାରେ ମଉଦା ଗ୍ରାମର ସସ୍ମିତାଙ୍କୁ ବିବାହ କରିଥିଲେ। ବାହାଘରର କିଛି ମାସ ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଟଙ୍କା ଆଣିବାକୁ କହିବା ସହିତ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ବାପା କରଜ କରି 10,000 ଟଙ୍କା ଦେଇଥିଲେ, ତଥାପି ନିର୍ଯାତନା କମିନଥିଲା। ଏପରିକି ବୋହୂ ବିଷ ଖାଇଥିବା ନେଇ ଶ୍ୱଶୁର ଘର ଲୋକେ ମେଡିକାଲ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ 7 ମାସର ଗର୍ଭବତୀ ଥିବା ସତ୍ତ୍ୱେ ତାଙ୍କୁ ଶାଶୁଘର ଲୋକେ ବିଷ ଦେଇ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଅଭିଯୁକ୍ତମାନେ ଫେରାର ଥିବାବେଳେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି।